କାଷ୍ଟିଂ କାଉଚ ଚାଲିଛି, ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ଯେଉଁମାନେ ସର୍ଟକଟ୍ରେ ଯିବାକୁ ଚାହୁଁଛନ୍ତି ସେମାନେ କାଷ୍ଟିଂ କାଉଚ ନେଇପାରିବେ। ଯେଉଁମାନେ ଲଙ୍ଗ ରନ୍ରେ ଯିବାକୁ ଚାହୁଁଛନ୍ତି, ଷ୍ଟ୍ରଗଲ୍ କରିବାକୁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ସେମାନେ କାଷ୍ଟିଂ କାଉଚରେ ଯାଆନ୍ତିନି। ତ କାଷ୍ଟିଂ କାଉଚ ହେଉଛି ଗୋଟେ ଗେଟୱେ। ସର୍ଟକଟ୍ ଫର୍ମରେ ତମେ ସକ୍ସେସ୍, ଯଦି 2 ଦିନ ଭିତରେ ସକ୍ସେସ୍, 2 ଦିନ ଭିତରେ ହିରୋଇନ୍ ହେବାକୁ ଚାହୁଁଛନ୍ତି, ଦେନ୍ ଗୋ ଫର୍ ଇଟ୍।
ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଟିଭି ଓଡ଼ିଶା ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କପେ ଚା ଦୁଇ ପଦ କଥାକୁ। ଆଜି ଆମ ସହିତ କିଏ ଅଛନ୍ତି ଜାଣିଛନ୍ତି? ଆପଣମାନେ ତାଙ୍କୁ ନିହାତି ଭାବେ ଦେଖିଥିବେ। ଝିଲ୍ଲି ସିରିଏଲରେ ଗୋଟେ ଚରିତ୍ରରେ ତାଙ୍କୁ ନିହାତି ଭାବେ ଦେଖିଥିବେ, ଆଉ ଏବେ ଚାଲିଥିବା ସୁନା ଝିଅ ସିରିଏଲରେ, ଜି ସାର୍ଥକରେ ଦଉଥିବା ସୁନା ଝିଅ ସିରିଏଲରେ ଏବେ ସେ ପଲ୍ଲବୀ ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ତାଙ୍କ ସହିତ କଥା ହବା। ଶ୍ରୁତି, ଶ୍ରୁତି ପଣ୍ଡା।
ଆଜ୍ଞା।
ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ନମସ୍କାର।
ଅଭିନୟ ଦୁନିଆକୁ କେମିତି ପାଦ ଦେଲେ?
ଅଭିନୟ ବହୁତ ଇଚ୍ଛା ଥିଲା ଛୋଟବେଳୁ, କାହିଁକି ନା ମୋ ବାବା ବି ଆକ୍ଟିଂ କରନ୍ତି ଆଉ ସିଏ ଗୋଟେ ଡ୍ରାମା ଡିରେକ୍ଟର।
ଆଚ୍ଛା, ମାନେ ଛୋଟ ବେଳୁ ହିଁ ସରାଉଣ୍ଡିଂଟା ଥିଲା ଡ୍ରାମାର।
ଆଜ୍ଞା, ଛୋଟବେଳୁ ମାନେ ମେ ବି ସେଇ କଳାଟା ମୋ ଭିତରେ ରହିଯାଇଛି, ଯୋଉଥିପାଇଁ କି ମୁଁ ଏ ଲାଇନକୁ ଆସିଗଲି। ତାପରେ ମତେ ଆକ୍ଚୁଆଲି ଚାନ୍ସ ଜାଣିପାରୁନଥିଲି କୋଉଠୁ କେମିତି ଷ୍ଟାର୍ଟ କରିବି। ସୋ ତାପରେ ଜି ସାର୍ଥକର ଆସିଲା ଓଡ଼ିଶାର ବେଷ୍ଟ ସିନେଷ୍ଟାର, ତ ସେଇ ରିଆଲିଟି ଶୋରୁ ମୁଁ ଏଣ୍ଟ୍ରି କଲି। ତାପରେ ଏବେ ଚାଲିଛି ଆଉ।
ଆଚ୍ଛା, ରିଆଲିଟି ଶୋ, ମନରେ ସବୁବେଳେ ଗୋଟେ କ୍ୱେଶ୍ଚନ ଆସେ, ଅଭିନୟ ଦୁନିଆକୁ ପାଦ ରଖିବା ପାଇଁ ଆଜିକାଲି, ଆଗରୁ କ'ଣ ଥିଲା ସେଟା ଅଲଗା କଥା, ବଟ୍ ଆଜିକାଲି ଗୋଟେ ସୋସିଆଲ ମିଡିଆ ନହେଲେ ଗୋଟେ ରିଆଲିଟି ଶୋର ପ୍ଲାଟଫର୍ମ, ଏଇଟା କ'ଣ ନିହାତି ଜରୁରୀ?
ଆକ୍ଚୁଆଲି ସେମିତି ନଥିଲା, ବଟ୍ ଏମିତି କରିଦେଲେଣି ଏବେ। ରିଲ୍ସ ଦେଖିକି ଆକ୍ଟ୍ରେସ୍ ନେଉଛନ୍ତି କି ରିଆଲିଟି ଶୋରୁ ଯାଉଛନ୍ତି, because ଲୋକଙ୍କୁ ମାଧ୍ୟମ ହିଁ ମିଳୁନି, ସେମାନେ କୋଉଠୁ ଏଣ୍ଟ୍ରି କରିବେ? ତ ରିଆଲିଟି ଶୋ ହିଁ ଗୋଟେ ମାଧ୍ୟମ ରହୁଛି ଯୋଉଥିରେ କି ଲୋକମାନେ ଆସିପାରୁଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି ଆଉ ଲୋକମାନେ ବି ପସନ୍ଦ କରୁଛନ୍ତି ରିଆଲିଟି ଶୋ ଗୁଡ଼ା। ତ ସେଥିପାଇଁ ଚାଲିଛି ଆଉ।
ରିଆଲିଟି ଶୋରେ ସତରେ ଯାହାର ଅଭିନୟ ଭଲ ଥାଏ ସେ ଆଗକୁ ଯାଏ, ନା ଲୁକ୍ସ ବି ବହୁତ ମାତ୍ରାରେ ମ୍ୟାଟର କରେ?
ଏଇଟା ହଉଛି ଫ୍ୟାକ୍ଟ। ମୁଁ ଏମିତି କହିବିନି ଲୁକ୍ସ ମ୍ୟାଟର କରେନି, ସେ ଏଗୁଡ଼ା ସବୁ ଡିପ୍ଲୋମାଟିକ୍ କଥା। ଫ୍ୟାକ୍ଟ ହଉଛି ଲୁକ୍ସ ବହୁତ ମ୍ୟାଟର କରେ, ପ୍ଲସ୍ ଟ୍ୟାଲେଣ୍ଟ ବି ଥିବା ଦରକାର। ସେମିତି ଯେଉଁମାନେ ଜଜ୍ ବସିଛନ୍ତି ସେମାନେ ତ ଦେଖିକି ହିଁ ନେବେ କି ନାଇଁ, ଏଇ ଝିଅଟା ଏମିତି କରୁଛି କି ପୁଅଟା ଏମିତି କରୁଛି। ତ ତା ଉପରେ ଡିପେଣ୍ଡ କରେ କି କେତେ ଭଲ ଟ୍ୟାଲେଣ୍ଟ ଦେଖେଇ ପାରୁଛି। ଆକ୍ଟିଂ, ଡ୍ୟାନ୍ସ ସବୁ ମ୍ୟାଟର, ତ ସେଇଟାକୁ ଦେଖିକି ସିଲେକ୍ଟ କରାଯାଏ।
ଗୋଟେ ଝିଅ ଧର ସୁନ୍ଦର ଅଛି, ବଟ୍ ତା ପାଖରେ ଟିକେ ଆକ୍ଟିଂର ଟିକେ କମ୍ପାରିଜନରେ ଆଉ ଜଣଙ୍କର ଆକ୍ଟିଂରେ ତା ପାଖରେ ଟିକେ କମ ଅଛି, ବଟ୍ ସେଇଠି ଲୁକ୍ସଟା ମ୍ୟାଟର କରେ ମୋ ହିସାବରେ ବୋଧେ।
ମୁଁ ତ ଦେଖୁଛି କରୁଛି ମ୍ୟାଟର।
ମ୍ୟାଟର କରୁଛି।
କିନ୍ତୁ ଏମିତି ବି ବହୁତ ଜାଗାରେ ଅଛନ୍ତି, ଝିଅମାନଙ୍କ ଲୁକ୍ସ ନଥାଇକି ବି ସେମାନେ ଏତେ ଭଲ ଆକ୍ଟିଂ କରୁଛନ୍ତି, ଲୋକ ବାଧ୍ୟ ହଉଛନ୍ତି ତାଙ୍କୁ କାଷ୍ଟ କରିବା ପାଇଁ। ତ ଲୁକ୍ସ କ'ଣ ହଉଛି ନା, ଆଜିକାଲି ମେଣ୍ଟେନ୍ କଲେ ଲୁକ୍ସ ଆସିଯାଉଛି। ତ ସେଇଟା ହଉଛି କଥା। ତ ଓଡ଼ିଶାରେ ମେ ବି ଏବେ ଯୋଉ ଝିଅମାନେ ଆସୁଛନ୍ତି କି ଯିଏ ବି ଆସୁଛନ୍ତି, ତାଙ୍କୁ ସେମାନେ ଗ୍ରୁମିଂ କରଉଛନ୍ତି ବହୁତ ଭଲ ଭାବରେ, ତ ହେଇଯାଉଛି ଆଉ।
ତାହେଲେ ଏଠି ଗ୍ରୁମିଂଟା ଭଲ ହଉଛି।
ହଁ, ଗ୍ରୁମିଂ ବହୁତ ବଢିଆ ହଉଛି।
ଆଚ୍ଛା, ଓଡ଼ିଶାରେ ଆଜି ବି ଗୋଟେ ଝିଅକୁ ଏ ଲାଇନରେ ଛାଡ଼ିବା ପାଇଁ, ଅଭିନୟ ଦୁନିଆକୁ ପଠେଇବା ପାଇଁ ଡରିଯାଆନ୍ତି। ଡରିବାର କାରଣ ହଉଛି କାଷ୍ଟିଂ କାଉଚ। ଏଇଟା କେତେ ମାତ୍ରାରେ ଠିକ, କେତେ ମାତ୍ରାରେ ସତ, ନା କେବଳ ଶୁଣିବା କଥା?
ନାଇଁ, ନଥିଲେ ତ ଗୋଟେ ଜିନିଷ କେହି ଶୁଣନ୍ତିନି। କିଛି ନା କିଛି ଥିବ ବୋଲି ତ ଲୋକ ଶୁଣନ୍ତି। ତ କାଷ୍ଟିଂ କାଉଚ ଚାଲିଛି, ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ଯେଉଁମାନେ ସର୍ଟକଟ୍ରେ ଯିବାକୁ ଚାହୁଁଛନ୍ତି ସେମାନେ କାଷ୍ଟିଂ କାଉଚ ନେଇପାରିବେ। ଯେଉଁମାନେ ଲଙ୍ଗ ରନ୍ରେ ଯିବାକୁ ଚାହୁଁଛନ୍ତି, ଷ୍ଟ୍ରଗଲ୍ କରିବାକୁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ସେମାନେ କାଷ୍ଟିଂ କାଉଚରେ ଯାଆନ୍ତିନି। ତ କାଷ୍ଟିଂ କାଉଚ ହେଉଛି ଗୋଟେ ଗେଟୱେ। ସର୍ଟକଟ୍ ଫର୍ମରେ ତମେ ସକ୍ସେସ୍, ଯଦି 2 ଦିନ ଭିତରେ ସକ୍ସେସ୍, 2 ଦିନ ଭିତରେ ହିରୋଇନ୍ ହେବାକୁ ଚାହୁଁଛନ୍ତି, ଦେନ୍ ଗୋ ଫର୍ ଇଟ୍। ସେଇଭଳିଆ।
ତାହେଲେ ନିଜେ ଚାହିଁଲେ ଜଣେ ଜଣଙ୍କର ବିନା ଅନୁମତିରେ କେବେ ସେଟା ହେଇପାରିବ?
ନା। ନା। ସେଇ ଜିନିଷଟା ନିଜ ଇଚ୍ଛାରେ ଯଦି ଯୋଉମାନେ କରୁଛନ୍ତି ସେମାନେ କରିପାରିବେ। ନିଜେ ମୁଁ ଯଦି ବି ଚାହିଁବିନି କାଷ୍ଟିଂ କାଉଚ କରିବା ପାଇଁ, ମତେ କିଏ ବାଧ୍ୟ କରି କରିପାରିବେନି। ତ ସେଇଟା ହଉଛି କଥା। ଇଣ୍ଡଷ୍ଟ୍ରି ଅଛି, ଚାଲିଛି, ବଟ୍ ସେଇଟା ବହୁତ ଲୁଚା ଛପା ଚାଲିଛି। ଏମିତି ନୁହଁ କି ନାହିଁ, ଅଛି।
ଏବେ ରାଜନୀତିର ମାହୋଲ ଚାଲିଛି। ଗୋଟେ ଅଭିନେତ୍ରୀ ଆଉ ଅଭିନେତା ଗୋଟେ ମାଧ୍ୟମ କି ପଲିଟିକ୍ସକୁ ଜଏନ୍ କରିବାକୁ, ରାଜନୀତିକୁ ଜଏନ୍ କରିବାକୁ?
ମାଧ୍ୟମ ତ କହିବିନି, କିନ୍ତୁ ଆଜିକାଲି ସବୁ ଜିନିଷ ଟ୍ରେଣ୍ଡିଂ ହେଇଗଲାଣି। ଏବେ ସବୁ ଅଭିନେତା ମାନେ ରାଜନୀତିରେ ଯାଉଛନ୍ତି, ସବୁ ରାଜନେତା ମାନେ ଆସିକି ବାଇଟ୍ସ ଦଉଛନ୍ତି, ତ ଟ୍ରେଣ୍ଡିଂ ଚାଲିଛି, ଆଉ କଣ କହିବି ଆଉ।
ନା, ଗୋଟେ ମାଧ୍ୟମ ନାଇଁ, ଆମେ ଏଇଟା ହେଲା ଗୋଟେ ଇଜି ପାଥ। ଆମେ ଅଭିନୟ କଲା ମାନେ ଆମେ ଟିକେଟ ପାଇବା ପାଇଁ ଇଜି ହବ।
ହୁଁ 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 ଅଭିନୟ କଲା ମାନେ ଗୋଟେ ଲୋକପ୍ରିୟତା ଆସିଯାଏ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଯାଏ, ତ ସେଇ ମାଧ୍ୟମରେ ଲୋକମାନେ ଭୋଟ ବି ଦେଇ ଦିଅନ୍ତି। ତ ଏବେ ସେଇଟା ଗୋଟେ ମାନେ କନେକ୍ସନ ହେଇଗଲାଣି କି ଗୋଟେ ରାଜନେତା, ଗୋଟେ ଅଭିନେତା ଗୋଟେ ରାଜନେତା ହେଇପାରିବ, ତ ଚାଲିଛି ଆଉ।
ଅଛି କିଛି ପ୍ଲାନ୍ ଫ୍ୟୁଚର ଏ ଲାଇନକୁ ଆସିବାରେ?
ନା, କିନ୍ତୁ ମୋ ବାବା ପୁରା ପୁରା ରାଜନୀତିରେ ବହୁତ ସକ୍ରିୟ, କିନ୍ତୁ ମୋର ସେସବୁରେ ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ନହେଲେ ଗୋଟେ ଭଲ ଅଭିନେତ୍ରୀ ସହିତ ଗୋଟେ ଭଲ ନେତ୍ରୀ ବି ମିଳିଥାନ୍ତା।
ହଁ, ମେ ବି ଇନ୍ ଫ୍ୟୁଚର ଯଦି ଇଚ୍ଛା ହେଲା, ବଟ୍ ଏବେ ତ ନାହିଁ, ବହୁତ ଛୋଟ ଅଛି ମୁଁ ଏବେ ଏ ଲାଇନ୍ ପାଇଁ।
ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ମୋ ବାବା, ମାମା ଆଉ ମୋ ଭଉଣୀ, ବଡ ଭଉଣୀ।
ଆଚ୍ଛା, ଭଉଣୀ କଣ କରନ୍ତି?
ସିଏ ଜବ୍ କରୁଥିଲା, ବଟ୍ ତାର ଗଭର୍ଣ୍ଣମେଣ୍ଟ ଜବ୍ ଇଚ୍ଛା, ତ ସେ ସେଥିପାଇଁ ଟ୍ରାଏ କରୁଛି ଏବେ ଆଉ।
ଆଚ୍ଛା, ବାପା ଜଣେ ଡିରେକ୍ଟର?
ଡିରେକ୍ଟର ଥିଲେ, ଏବେ ଆକ୍ଟିଂ ବି କରନ୍ତି, ପ୍ଲସ୍ ଆମର ବିଜନେସ୍ ବି ଅଛି ଏଇଭଳିଆ।
ଆଚ୍ଛା, ବାପାଙ୍କ ନାଁ?
ଶତ୍ରୁଘ୍ନ ପଣ୍ଡା।
ରିଆଲିଟି ଶୋ ପରେ ପ୍ରଥମ ସିରିଏଲ ହଉଛି ଝିଲି।
ଆଜ୍ଞା।
କେମିତି କଣ ଥିଲା ଚରିତ୍ର, ପଜିଟିଭ ନା ନେଗେଟିଭ?
ପଜିଟିଭ ଥିଲା, ଆଉ ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ କ୍ୟାରେକ୍ଟର ଥିଲା, ଗୋଟେ ପୁଲିସ ଅଫିସର କ୍ୟାରେକ୍ଟର, ଆଉ ଗୋଟେ ଲଭ୍ ଷ୍ଟୋରି ବି ଥିଲା, ଲଭ୍ ଟ୍ରାୟାଙ୍ଗଲ ଦେଖା ହେଇଥିଲା। ତ ସେଇ ଶୋଟା ଥିଲା ମୋ ପାଇଁ ଗୋଟେ ମାନେ ମାଧ୍ୟମ ଆଗକୁ ଆସିବାର। କ୍ୟାରେକ୍ଟରରେ ବହୁତ ଦମ୍ ଥିଲା। ତ ତାପରେ ସିରିଏଲଟା ବନ୍ଦ ଯେହେତୁ ହେଇଗଲା, ସରିଗଲା, ମାନେ କ୍ୟାରେକ୍ଟରଟା ସେକେଣ୍ଡ ସିଜନ ଆସିଗଲା, ତ ସେତେବେଳେ ଆଉ ନଥିଲା। ବଟ୍ କ୍ୟାରେକ୍ଟର ବିଷୟରେ ଏତିକି କହିବି, ଆଉ ମାନେ ଏତେ ଭଲ କ୍ୟାରେକ୍ଟରଟା ମୋତେ ମିଳିଥିଲା। ଗୋଟେ ପୁଲିସ ଅଫିସରର କ୍ୟାରେକ୍ଟର କରିବା ବହୁତ କଷ୍ଟ ଥାଏ, ତ ମୋର ଏତେ ଭଲସେ ଗ୍ରୁମିଂ ବି ହେଇନଥିଲା, ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଝିଲିରେ ବହୁତ ସାରା ନୂଆ ନୂଆ ଏକ୍ସପିରିଏନ୍ସ ବି ହେଲା। ସିରିଏଲରେ ଫାର୍ଷ୍ଟ ଟାଇମ୍ କାମ କରିଥିଲି ନା, ମାନେ ତ ଟିକେ ନର୍ଭସ୍ ବି ଥିଲି।
କେତେ ଡିଫରେନ୍ସ ଥାଏ ଗୋଟେ ରିଆଲିଟି ଶୋ ରୁ ଯାଇକି ସିରିଏଲ?
ରିଆଲିଟି ଶୋ ଆକ୍ଚୁଆଲି ଗୋଟେ ହେଉଛି theatre type, movie plus theatre. ତାଙ୍କର ହେଉଛି ଆମେ ନାଟକ କରୁଥିଲୁ, ଦି ତିନିଟା ନାଟକ ଥିଲା, ଗୋଟେ ଦିନରେ ଆମେ ଛଅଟା ନାଟକ ପ୍ଲେ କରୁଥିଲୁ।
ସ୍କ୍ରିପ୍ଟେଡ ଥାଏ?
ହଁ, ସ୍କ୍ରିପ୍ଟେଡ। ତ ସିଏ ଗୋଟେ ଅଲଗା ପ୍ଲାଟଫର୍ମ ଥିଲା, ଆମେ ଷ୍ଟେଜ ଉପରେ ଷ୍ଟେଜ କଭର କରିକି କରିବାକୁ ପଡୁଥିଲା। ମାନେ ଆମର ଯିଏ ସଞ୍ଜୟ ସାର୍ ଥିଲେ, ଯିଏ ମେଣ୍ଟର, ସିଏ ପୁରା କଣ୍ଟିନ୍ୟୁଅସଲି ଆମକୁ ଛଅଟା, ମାନେ ଗୋଟେ ଦିନରେ ଆମେ ଛଅଟା ପରଫର୍ମାନ୍ସ ଦବୁ, ତ ସେଇ ହିସାବରେ ଆମକୁ ପୁରା ପୁରା ପ୍ରିପେୟାର କରାଉଥିଲେ। କିନ୍ତୁ ସିରିଏଲ ଲାଇନ୍ ଗୋଟେ କଟ୍ ଟୁ କଟ୍ ଲାଇନ୍, ତ ସେଠି ଅଲଗା ଗୋଟେ ଥାଏ କି କ୍ଲୋଜରେ ବେଶୀ ଯାଏ, ମାଷ୍ଟର ଯାଏ, ସେଠି ଗୋଟେ ସଟ୍କୁ ତିନି ଚାରିଟା ଆଙ୍ଗେଲରୁ ନିଆଯାଏ, ତ ସେଟା ଟିକେ ଡିଫିକଲ୍ଟ ଥିଲା ମୋ ଫାର୍ଷ୍ଟ ଟାଇମ୍ ଯେହେତୁ ସିରିଏଲ ଥିଲା। ବଟ୍ ଶିଖିଗଲା ପରେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ସେ।
ବ୍ୟାକ୍ ଟୁ ବ୍ୟାକ୍ ସୁନା ଝିଅ?
ଆଜ୍ଞା, ମାନେ ବ୍ୟାକ୍ ଟୁ ବ୍ୟାକ୍ କହିବିନି, ତାପରେ ବି ଅଫର ଆସିଥିଲା। ମୋର ଏକ୍ଜାମ୍ ଥିଲା, ତାପରେ ମତେ ଟିକେ କ୍ୟାରେକ୍ଟର ବି ପସନ୍ଦ ଆସିନଥିଲା, ତ ଏମିତି ହେଇକି ମୁଁ ଚାରିଟା କି ପାଞ୍ଚଟା ମନା କରିଦେଇଥିଲି। ଏଇଟା ଯେତେବେଳେ ଆସିଲା ସୁନା ଝିଅ, ସୁନା ଝିଅ ମାନେ ଯେହେତୁ ଗୋଟେ ନମ୍ବର ୱାନ୍ ସିରିଏଲ ଏବେ ଚାଲିଛି, ପ୍ଲସ୍ ତା କଣ୍ଟେଣ୍ଟ ବହୁତ ବଢ଼ିଆ। ସୁନା ଝିଅ ଦେଖିବେ ଆପଣ, ଆପଣଙ୍କୁ ବୋର୍ ଲାଗିବନି। ତ ସେଇ ଜିନିଷଟା ଆଉ ମତେ ବି ଚ୍ୟାନେଲ ତରଫରୁ କୁହାଗଲା କି କ୍ୟାରେକ୍ଟର ବହୁତ ଆଗକୁ ବହୁତ ଭଲ ଅଛି, ତ ସେଥିରେ ମୁଁ ଆସିଗଲି ଆଉ।
ଆଚ୍ଛା, ଥରେ ଅଭିନୟ ଦୁନିଆକୁ ପଶିଲା ପରେ ପୁଣି ସେଥିରୁ ବ୍ୟାକ୍ ନେଇକି ପୁଣି ଘର ସଂସାର, ଏଇଟା ଇଜି ହୁଏ ନା ନାହିଁ? କଣ କେମିତି ଅଛି? ଏକ୍ସପିରିଏନ୍ସ ତ ନାହିଁ, ତଥାପି ଭାବନା କେମିତି କଣ ଅଛି?
ଘର ସଂସାର ତ ମୋର ନାହିଁ ଏବେ, ବଟ୍ ପଢାପଢି ତ ସେ ଟିକେ ଡିଫିକଲ୍ଟ ହେଇଯାଏ। ଆଉ ମାନେ ଜଣେ ମଣିଷ ଦିଟା ନାଁରେ ଗୋଡ ଦେଇପାରିବନି, ଗୋଟେ ଆଡକୁ ଯାହାହେଲେ ବି ଯିବାକୁ ପଡିବ।
ଯୋଉ ପଟେଟା ହେଲେ ଟିକେ ହେଭିୟର ରହିବ।
ଆଉ ମୋ କେସରେ ଆକ୍ଟିଂ ପଟଟା ଟିକେ ବେଶୀ ଢଳି ଯାଉଛି। ମୁଁ ଯେତେ ବି ପାଠ ଆଡକୁ ଯାଉଛି, ପୁଣି ଆକ୍ଟିଂ ଆଡକୁ ପଶି ଆସୁଛି, ଏମିତି ଚାଲିଛି। ତ ମାନେ ଏତେ ଇଜି ନୁହଁ, ଏପଟ ଲାଇନଟା ପୁରା ଡିଫିକଲ୍ଟ ଆଉ ଡିଫରେଣ୍ଟ। ତ ଯଦି ଏଇ ଲାଇନରେ ଗ୍ରୋ କରିବାକୁ ଚାହୁଁଛନ୍ତି ତାହେଲେ ହଁ, ତ ନିଜକୁ ବହୁତ ମେଣ୍ଟେନ୍ କରିବାକୁ ପଡିବ, ବହୁତ କଷ୍ଟ କରିବାକୁ ପଡିବ, because ମୁଁ ତ ଏକୁଟିଆ ଗୋଟେ ଝିଅ ଇଣ୍ଡଷ୍ଟ୍ରି ନାହିଁ ନା, ବହୁତ ସାରା ଆସିବେ, ବହୁତ କମ୍ପିଟିସନ ଆସିବ।
ଏଇଟା ହଉଛି ଗୋଟେ ଗ୍ଲାମର ଲାଇନ।
ତ ନିଜକୁ ପ୍ରେଜେଣ୍ଟ ରଖିବା, ସେଇ ହିସାବରେ ପ୍ରେଜେଣ୍ଟ କରିପାରିବା ବି ଗୋଟେ ଥାଏ।
ତ ଯଦି ଏବେ ଘର ସଂସାର କଥା କହିବି, ଯୋଉଟା କି ଆହୁରି 5-6 ବର୍ଷ ପରେ ଆସିବ, ଏବେ ନାହିଁ।
ଠିକ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଶ୍ରୁତିଙ୍କୁ ନୂଆ ନୂଆ ଚରିତ୍ରରେ ଦେଖିବା। ନୂଆ ନୂଆ ଚରିତ୍ର ଆମ ପାଖକୁ ସେ ନେଇକି ଆସିବେ ଆଉ ଦର୍ଶକ ବନ୍ଧୁ ବି ସେ ଚରିତ୍ରକୁ ସବୁ ଉପଭୋଗ କରିବେ।
ଆପଣଙ୍କ ତୁଣ୍ଡ ତୁଣ୍ଡ ହଉ।
କେମିତି ଲାଗିଲା ଏଟିଭି ଓଡ଼ିଶା ଲାଇଭ ର କପେ ଚା ଦୁଇ ପଦ କଥାକୁ ଆସିକି?
ମତେ ତ ବହୁତ ଭଲ ଲାଗିଲା, ସ୍ପେଶାଲି ଆପଣଙ୍କ ସହିତ କଥା ହେଇକି, ଆପଣଙ୍କର ଏତେ ବ୍ରାଇଟ୍ ସ୍ମାଇଲ ଦେଖିକି ବହୁତ ଖୁସି ଲାଗୁଛି।
Thank you.
ଆଉ ମାନେ କପେ ଚା ଦି ପଦ କଥାକୁ ଆସିକି ମତେ ବହୁତ ରିଫ୍ରେସିଂ ଫିଲ୍ ହଉଛି। ଆପଣମାନଙ୍କ ସହିତ କଥା ହେଇପାରୁଛି, ଆପଣ ମୋ ବିଷୟରେ ଜାଣିପାରିଲେ, ମୁଁ କଥା ହେଇପାରିଲି, ସେଟା ବହୁତ ବଡ କଥା। ଆଉ ଏଟିଭି ଓଡ଼ିଶା ଲାଇଭ୍ ଏଇଭଳିଆ ପ୍ଲାଟଫର୍ମ ଦଉଛି ଆର୍ଟିଷ୍ଟ ମାନଙ୍କୁ ହଉ କି ଯିଏ ବି ଅଛନ୍ତି, ଯେଉଁମାନେ ଲୋକପ୍ରିୟ ଅଛନ୍ତି, ତାଙ୍କୁ ତାଙ୍କ ନିଜ ବିଷୟରେ କହିବା ପାଇଁ, ସେଇଟା ବହୁତ ବଡ କଥା। ଏମିତି ଚାଲିଥାଉ ଆପଣଙ୍କ ଶୋ। ଆଉ ଆପଣ ସମସ୍ତଙ୍କୁ କହିବି, ଏଟିଭି ଓଡ଼ିଶା ଲାଇଭ୍ର ଏଇ କପେ ଚା ଦି ପଦ କଥାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଭରି ଦିଅନ୍ତୁ।
ତାହେଲେ ଏଇଠି ଆଜି ଆମେ ଶେଷ କରୁଛୁ ଆମର ଅଧ୍ୟାୟ। ଆପଣମାନଙ୍କୁ କେମିତି ଲାଗିଲା ଶ୍ରୁତିଙ୍କ ସହିତ ମୋର କଥାବାର୍ତ୍ତା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଠିକ ରବିବାର ସନ୍ଧ୍ୟା 6ଟା ବେଳକୁ। ରହିଲି, ନମସ୍କାର।
ନମସ୍କାର।
କପେ ଚା ଦିପଦ କଥା।